ଦେଖ ମାଲିକ, ଆଜି ତ ସକାଳୁ ଆସି ଦେଖିଲା ବେଳକୁ ସାଙ୍ଗମାନେ କୁପନ କାଟି ବାହାରେ ଏଠି ବସିଛନ୍ତି, ସେଲୁନ ବାହାରେ, ଚୁଟି କାଟିକିନା ଯିବେ ବୋଲି। ଆଉ ମୁଁ ଦୋକାନରୁ ଆସି ଦେଖିଲା ବେଳକୁ ସାଙ୍ଗମାନେ ତିନ୍ତିକିନା ଆଇଛନ୍ତି ଆଉ ଗୋଟେ 30 ଟଙ୍କିଆ ପେଟ୍ରୋଲ ପାଇପ୍ ନେବା ପାଇଁ। ଦେଖିଲା ବେଳକୁ ମାଗୁଛନ୍ତି କି ଗିଫ୍ଟ ଦିଅ ବୋଲି। ଆଉ ତାଙ୍କ କେସ୍ ସର୍ଟ ଆଉଟ୍ କରିସାରିକିନା ଭୀମାଇ କହିଲେ କି ମୋ ମାମୁଁ ଘରେ ଗୋଟେ ଭୋଜି ଅଛି, ଯିବା ଖାଇବା ପାଇଁ। ଆଉ ସେଇଥିପାଇଁ ମେଘରେ ତିନ୍ତି ତିନ୍ତିକିନା ଆମେ ବାହାରି ପଳେଇ ଆଇଲୁ ଭୋଜି ଖାଇବା ପାଇଁ। ଆଉ ଭୋଜି ତ ଖାଇସାରିଲୁଣି, ଦେଖିଲା ବେଳକୁ ମେଘ ଛାଡ଼ିବା ନାଁ ଧରୁନି ତ। ଆଉ ସେଇଥିପାଇଁ ଆସିକିନା ଆମେ ତ ଭୋଜି ଖାଇ ପିଇ ସାରିଲୁଣି। ଆଉ ଦେଖିଲା ବେଳକୁ ଆମ ତ ମୋ ଏଡିଟିଂ ଭିତରେ ମୁଁ ଏତେ ପଶିଗଲିଣି ଯେ ଦେଖିଲା ବେଳକୁ ମୁଁ କେତେବେଳେ ହିଁ ବସ୍ ଆସିବ ବୋଲି ମୁଁ ମନ ନଥିଲା। ଆଉ ଆସିକିନା ବସ୍ ଷ୍ଟାଣ୍ଡ ପାଖରେ ଆସି ଠିଆ ହେଲି। ଆଉ ଠିଆ ହେଲା ପରେ ଗୋଟେ ପରେ ଗୋଟେ ତ ବସ୍ ଲାଗି ରହିଛି। ମତେ ଯାହା ଲାଗୁଛି ଆମ ବସ୍ ବୋଧେ ପଳେଇଲାଣି। ଆଉ ଇଏ ତ ଟୋଟାଲି ଜଣା ପଡୁନି କେତେବେଳେ କୋଉ ବସ୍ ଆସୁଛି। ଆଉ ଫାଇନାଲି ଆମ ବସ୍ ଆସିଗଲା। ଆମ ବସ୍ ସହିତ ପୁରା ମେଘ ତ ପୁରା ଏତେ ଜୋରେ ପକେଇଛି ଯେ ସେ ସବୁ ଉପରେ ଥୋଇ ଦେଇଥିଲା, ସବୁ ଯାକ ତିନ୍ତି ଯାଇଛି। ଆଉ ଇଏ ଓଜନ ବି 10 କେଜି ବଢି ଯାଇଛି। ଆଉ ସେଟା ତ ଦୋକାନରେ ଥୋଇ ସାରିକିନା ମୁଁ ପଳାଇଥିଲି ସାଙ୍ଗ ସହିତ ବୁଲାବୁଲି କରିବା ପାଇଁ। ଦେଖିଲା ବେଳକୁ ମୀନା ବଜାରରେ ଦେଖାହେଲେ ଟୁଆଁ ଟୁଇଁ ଦି ଜଣ। ଆଉ ସିଏ ତ ତାଙ୍କ ଖାଉଥିଲେ। ତାକୁ ଆସି ଦେଖିଲା ବେଳକୁ ରାମ ଭାଇ ତ ଆଜି ତାର ପୁରା ଘରକୁ ଗୋରା ହେଇକି ଯିବ ବୋଲି ଫେସିଆଲ ହେଇ ହେଇ ଲାଗୁଛି। ଆଉ ଇଏ ତ ପୁରା ଆଜି ଘରକୁ ଯାହାହେଲେ ଘରେ କହିକି ଆଇଛି ଯେ ମୁଁ ଗୋରା ହେଇକିନା ହିଁ ଯିବି। ଆଉ ସେଇଥିପାଇଁ ଆଉ ଆମେ ଇଏ ତ ତାର ଗୋରା ହଉଥିବ। ଆପଣମାନେ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରିଦେଇକିନା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।